ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଭାରତ ଅଜବ ଦେଶ, ବିଶ୍ୱାସର ଦେଶ, ପୁଣି ଅନ୍ଧବିଶ୍ୱାସର ବି ମୂଲକ। ଏଠି ବିଶ୍ୱାସ କେତେବେଳେ ଅନ୍ଧବିଶ୍ୱାସ ପାଲଟିଯାଏ ଓ ଅନ୍ଧଗଳିରେ ଅନ୍ଧ ଭଳି ଲୋକ ଜଣକ ପଛରେ ଜଣେ ଦୌଡ଼ିବାରେ ଲାଗନ୍ତି। କରୋନା କାଳର ଆରମ୍ଭରେ ଗୋ କରୋନା ଗୋ ମନ୍ତ୍ର ସହ ଥାଳି ପିଟା, ଘଣ୍ଟ ପିଟା ଚାଲିଥିଲା। ଏବେ ପୁଣି କୁଆଡ଼େ ଦି ଜଣ ପରୀ ଆସିଛନ୍ତି, କରୋନା କବଳରୁ ସେମାନେ ଦେବେ ମୁକ୍ତି। ଏଭଳି ଗୁଜବରେ ବିଶ୍ୱାସ କରୁଥିବା ଲୋକଙ୍କର ଅଭାବ ନାହିଁ। ବିଶେଷଜ୍ଞଙ୍କ ଠାରୁ ସରକାର ସମସ୍ତେ କହୁଛନ୍ତି ସାମାଜିକ ଦୂରତା, ମାସ୍କ ଓ ଟୀକା ହିଁ କରୋନା କବଚ। କିନ୍ତୁ କିଏ ଏହି ଅନ୍ଧବିଶ୍ୱାସର ଶିକାରୀଙ୍କୁ ବୁଝାଇବ? ମଧ୍ୟପ୍ରଦେଶର ରାଜଗଡ଼ରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ରାଜଗଡ଼ର ଲୋକ ଏବେ ଦୁଇ ଜଣ ପରୀଙ୍କୁ ପୂଜା କରୁଛନ୍ତି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କିଏ ଏହି ପରୀ? ଉତ୍ତର ହେଉଛି, ଏହା କୌଣସି ଅନ୍ଧବିଶ୍ୱାସୀର ଉର୍ବର ମସ୍ତିଷ୍କରୁ ବାହାରିଥିବା ଏକ ହାଇବ୍ରିଡ୍ ଗୁଜବ। ଗୁରୁବାର ସକାଳୁ ସକାଳୁ ରାଜଗଡ଼ ଲୋକ ଶୁଣିବାକୁ ପାଇଥିଲେ ଯେ ଦି ଜଣ ପରୀ ଆସିଛନ୍ତି ଦୁନିଆକୁ କରୋନା କବଳରୁ ମୁକ୍ତି ଦେବାକୁ। ବାସ୍, ତାପରେ ଆଉ କିଛି ବାକି ନଥିଲା। କରୋନା ଗାଇଡଲାଇନ ଚୁଲିକୁ ଯାଇଥିଲା, ସାମାଜିକ ଦୂରତା ଗାୟବ ହୋଇଯାଇଥିଲା। ଲୋକ ସେଠି ପହଞ୍ଚିଥିଲେ ଯେଉଁଠି ପରୀଙ୍କ ଆବିର୍ଭାବ ହୋଇଥିଲା। ପରୀଙ୍କ ଆବିର୍ଭାବ ରାଜଗଡ଼ର ଚାଟୁଖେଡ଼ା ଗାଁରେ ହୋଇଥିଲା। ଦୁଇ ଜଣ ମହିଳାଙ୍କ ଦେହରେ କାଳସୀ ବା ଭୂତ ଲାଗିଲା ଭଳି ପରୀ ଲାଗିଛନ୍ତି ବୋଲି ଗୁଜବ ବ୍ୟାପିବା ସହିତ ସବୁ ରାସ୍ତା ଚାଟୁଖେଡ଼ା ଗାଁ ମୁହାଁ ହୋଇଥିଲା। ରାସ୍ତାରେ ଲୋକ ଚାଲିଥିଲେ ପରୀ ଦର୍ଶନ ପାଇଁ। ଗୁଜବ କିଏ ପ୍ରଚାର କରିଥିଲା କେହି ଜାଣିନଥିଲେ, କିନ୍ତୁ ସମସ୍ତେ ଗୋଟିଏ କଥା ଜାଣିଥିଲେ ଯେ ଦୁଇ ପରୀ ଯାହା ଉପରକୁ ପାଣି ଫୋପାଡ଼ିବେ ତାକୁ ଆଉ କେବେ କରୋନା ହେବ ନାହିଁ। କରୋନା ତାଣ୍ଡବ ଦେଖି ତାଜୁବ ହୋଇଥିବା ଜନତା ଶହ ଶହ ସଂଖ୍ୟାରେ ଚାଟୁଖେଡ଼ା ଗାଁରେ ପହଞ୍ଚି ପରୀଙ୍କ ପାଣି ଫୋପଡ଼ାକୁ ଅପେକ୍ଷା କରିଥିଲେ। ଏତେ ମାତ୍ରାରେ ଲୋକ ସେଠାରେ ଗହଳି ହୋଇଥିଲେ ଯେ ସାମାଜିକ ଦୂରତାର କୌଣସି ସମ୍ଭାବନା ମଧ୍ୟ ନଥିଲା। ବିନା ମାସ୍କରେ ଲୋକ ପରୀଙ୍କ କୃପା ଅପେକ୍ଷାରେ ଥିଲେ। ଅବଶ୍ୟ କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଓ ପରୀଙ୍କ ଡ୍ରାମା ଅଧାରୁ ବନ୍ଦ ହୋଇଥିଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତରେ ଲୋକ ଏବେ ମଧ୍ୟ ଟୀକା ଏବଂ ଡାକ୍ତରଙ୍କ ଅପେକ୍ଷା ଏମିତି ଆଲତୁ ଫାଲତୁ ଗୁଜବରେ ଶୀଘ୍ର ବିଶ୍ୱାସ କରିଯାଆନ୍ତି। ବିଶ୍ୱାସ ଭଲ, ବିଶ୍ୱାସ ଅସମ୍ଭବକୁ ସମ୍ଭବ କରାଇଥାଏ, କିନ୍ତୁ ଅନ୍ଧବିଶ୍ୱାସ ସର୍ବନାଶର ରାସ୍ତା ଖୋଜେ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।